ପାମ୍ପଡ଼ ସମସ୍ତଙ୍କର ବହୁତ ପସନ୍ଦ। ସେଇଟା ବି ସୁଆଦିଆ ହେଇଥିବ ଆଉ ସହଜରେ ହେଇପାରୁଥିବ। ଦେଖନ୍ତୁ, ତାର ସାଉଣ୍ଡ ଶୁଣିଲେ ନା, କେତେ କ୍ରିସ୍ପି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସେଇ ସହଜିଆ ଆଉ ସୁଆଦିଆ ପାମ୍ପଡ଼ ଚୂଡ଼ାରେ ହିଁ ବନେଇବା। ମୁଁ ଗୋଟେ କପ୍ ଚୂଡ଼ା ନେଇଛି। ତାକୁ ଆପଣ ଗୋଟେ ଟାୱେଲରେ ପୋଛିଦେବେ। ଚୂଡ଼ାଟା ବି ମୋର ବହୁତ ପରିଷ୍କାର ଅଛି, ତଥାପି ମୁଁ ତାକୁ ଗୋଟେ ଟାୱେଲରେ ଭଲ ଭାବରେ ତାକୁ ପରିଷ୍କାର କରିକି ଟିକେ ପୋଛି ଦେଇଥିଲି। ଚଲେଇ ବି ନେବା, କାରଣ ସେଥିରେ କାଳେ ଯେଉଁ ଗୁଣ୍ଡ ଗୁଣ୍ଡ ଡଷ୍ଟ ବି ଥାଏ ନା, ତାକୁ ଆପଣ ଟିକେ ଚଲେଇ ବି ନେବେ, ଏକଦମ ପରିଷ୍କାର କରିନେବେ। ତାପରେ ଆମ ରେସିପି ଆରମ୍ଭ କରିବା। ଚୂଡ଼ାଟିକୁ ଆମେ ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗୋଟେ କପ୍ ଚୂଡ଼ା ମୁଁ ନେଇଛି ନା, ସେଇଟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆପଣ ଭଲସେ ତା'ର ଫାଇନ୍ ପାଉଡ଼ର କରିଦେବେ। ଫାଇନ୍ ପାଉଡ଼ର ମାନେ ସେ ତ ସୁଜି ଦାନା ଭଳିଆ ହିଁ ରହିବ। ଏବେ ଗୋଟେ କଡ଼େଇରେ ମୁଁ ନେଇଗଲି ସେଇ ଚୂଡ଼ା ଗୁଣ୍ଡ, ଯେଉଁ ଚୂଡ଼ା ଗୁଣ୍ଡ ହେଇଥିଲା, ଗୋଟେ କପ୍ ଚୂଡ଼ା ଆମେ ନେଇଥିଲେ, ସେଇଥିରେ ଆପଣ 5 ଗୁଣା ପାଣି ଦେବେ। ମୋଟା ଚୂଡ଼ା ହେଇଥିଲେ ଟିକେ ଅଧିକ ପାଣି ଖାଇବ, ଆଉ ନର୍ମାଲ୍ ଚୂଡ଼ା ଯେଉଁ ଆସୁଛି ସେଇଥିରେ ଆପଣ 5 କପ୍ ପାଣି ଦେବେ। ଏକାଥରେ ଦେଇଦେବେନି, ତାକୁ ଧୀରେ ଧୀରେ କରିକି ଦେଉଥିବେ, ହୁଇସ୍କରେ ଗୋଳଉଥିବେ। କିନ୍ତୁ ମୁଁ ଏଇଟା ବି ଏପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇନି। ଆପଣ ସବୁ ନର୍ମାଲ୍ ଖାଲି ଜାଗାରେ ରଖିକି ତାକୁ 5 କପ୍ ପାଣି ସହିତ ଭଲ ଭାବରେ ଗୋଳେଇ ଦେବେ। ଗୋଟେ କପ୍ ଦେଲି, ଏଇଟା 2 କପ୍, ଏବେ 3 କପ୍। ମୁଁ ପୁରା ଆପଣଙ୍କୁ ମାପି ମାପି ଦେଖାଉଛି। ଏଇଟା 4 କପ୍, ଆଉ ଗୋଟେ କପ୍ ପାଣି ଆମେ ଦେବା। ଦେଖନ୍ତୁ, ଆଉ ଗୋଟେ କପ୍ ପାଣି ବି ଦେଇଦେଲି, 5 କପ୍ ପାଣି ହେଇଗଲା। ତାକୁ ଭଲ ଭାବରେ ଆପଣ ଗୋଳେଇ ନେବେ, ଯେମିତି ଲମ୍ପସ୍ ନ ବନେ। ଗ୍ୟାସ୍ରେ ବସାଇବା ପୂର୍ବରୁ ଏମିତି କରିନେଲେ ଆଦୌ ଲମ୍ପସ୍ ହୁଏନି। ଏଥିରେ ଆପଣ ଟିକେ ଖାଇବା ସୋଢ଼ା 1/4ରୁ ଆହୁରି ଟିକେ କମ୍ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ପାମ୍ପଡ଼ରେ କମ୍ ଲୁଣ ଦିଆଯାଏ। ପାମ୍ପଡ଼ ଯେତେବେଳେ ସିଙ୍କ କରିଯାଏ, ଏକଦମ କମିଯାଏ, ଲୁଣିଆ ଲାଗିବ। ତାପରେ ଦେଖନ୍ତୁ, ଏମିତି ହିଁ ଆପଣ ତାକୁ ଗୋଳେଇ ଚାଲିବେ, ବାର ବାର, ଛାଡ଼ିବେନି ଜମା। ତା ଟିକେ ପ୍ରଥମେ ପୁରା ଫୁଟିବାକୁ ଛାଡ଼ିଦେବେ। ସେ ଏକଦମ ହାଇ ଫ୍ଲେମ୍ ରଖିବେ, ସେ ଯେମିତି ପୁରା ଫୁଟିଯିବ। ତାପରେ ତାକୁ ଲୋ ଫ୍ଲେମ୍ରେ କରିବେ। ମୁଁ ଟିକେ ଫାଷ୍ଟ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ସେ ଫୁଟିବା ଯେତେବେଳେ ଆରମ୍ଭ ହେଉଛି, ମୁଁ ପୁଣି ତାକୁ ଆଉ ଥରେ ଗୋଳଉଛି ଆଉ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ଏକଦମ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ତାର ଯେଉଁ କନସିଷ୍ଟେନ୍ସି ଦରକାର ମୁଁ ଆପଣଙ୍କୁ ଦେଖେଇବି, ସେତିକି ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ ଆଦୌ କରିବେନି, କାରଣ ଚୂଡ଼ା ଜିନିଷ ସାଙ୍ଗେ ସାଙ୍ଗେ ସେ ପୁରା ଥିକ୍ ହେଇଯିବ, ଆଉ ଯଦି ସେ ସିଝିବନି ଆପଣଙ୍କ ପାମ୍ପଡ଼ ନିହାତି ଫାଟିଯିବ। ଦେଖନ୍ତୁ କେତେ ଜୋର ଫୁଟୁଛି। ମୁଁ ଏବେ ଲୋ ଫ୍ଲେମ୍ ତାକୁ କରିଦେବି। ସେ ଏକଦମ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ପୁରା ତାକୁ ସେମିତି ଗୋଳେଇ ଚାଲିବି। ଯଦି ଆପଣ ତା'ର ସବୁ ଟିପ୍ସ ମାନିବେ, କରିବେ ସେଇ ଅନୁସାରେ, ଆପଣଙ୍କ ପାମ୍ପଡ଼ ଭାରି ବଢ଼ିଆ ହେବ। ଦେଖନ୍ତୁ କେମିତି ଆସିଗଲାଣି, ଯେମିତି ସର ଭଳିଆ ଯେଉଁ ଲାଗୁଛି। ସେ ସରଟାକୁ ଜମା ବସିବାକୁ ଦେବେନି, ତାକୁ ସବୁବେଳେ ଏମିତି ଗୋଳେଇ ଚାଲୁଥିବେ। ତା ଦେଖନ୍ତୁ, ଏବେ ଯେତେବେଳେ ଆହୁରି ହେବ ଟିକେ ଇଏ, ଯେତେବେଳେ ବବଲ୍ ଉଠିବ ତା ଦେହରେ, ଆପଣ ଜାଣିବେ ପାଣି ଅଂଶ କମି ଆସିଲା। ତାପରେ ଆମେ ତାକୁ ଟିକେ ଛାଡ଼ିବା। ଏପର୍ଯ୍ୟନ୍ତ ଏଇଟା ହେଇନି, ଦେଖନ୍ତୁ ଆଦୌ ହେଇନି, ଆହୁରି ଟିକେ ସମୟ ଲାଗିବ। ତାପରେ ଆମେ ତାକୁ ଏଇ ସମୟରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଆଉ ତାପରେ ଟିକେ ଜୁଆଣି ତା ଦେହରେ ଦେଇଦେଇଥିଲି, ଟିକେ ହେଙ୍ଗୁ ମଧ୍ୟ ଦେଇଦେଇଥିଲି, ଆଉ ତା ଦେହରେ ଆପଣ ଯାହା ଚାହିଁବେ ଦେଇପାରିବେ। ମୁଁ ତା ଦେହରେ ଆପଣ ଧନିଆ ପତ୍ର ଚାହିଁଲେ ଦେଇପାରିବେ, ଜିରା ଦେଇପାରିବେ, କଳା ଜିରା ଦେଇପାରିବେ, ରାଶି ଦେଇପାରିବେ। ମୁଁ ପ୍ରକୃତରେ ରାଶି ଦେବାକୁ ଭୁଲି ଯାଇଥିଲି, ପରେ ମନେ ପଡ଼ିଲା ଆଉ ଦେଇନି, ଆପଣ କିନ୍ତୁ ଦେବେ। ଆଉ ଭେସୁଙ୍ଗା ପତ୍ର ମୁଁ ପତଲା ପତଲା ପୁରା କାଟିକି ଦେଇଛି, ଚିଲି ଫ୍ଲେକ୍ସ ମଧ୍ୟ ଦେଇଛି। ସତରେ ବହୁତ ଟେଷ୍ଟ ହେଇଥିଲା। ଯେତେବେଳେ ଛାଣିକି ଖାଇଲି ନା, ମୁଁ ବି 2 3ଟା ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଇଜି ବି ଲାଗିଲା। ଆଉ ମାନେ ଏମିତି କରିକି ମାନେ ଆପଣଙ୍କ ଟାଇମ୍ ବି ବଞ୍ଚିଯିବ, ଆପଣ ବହୁତ କରିକି ରଖିପାରିବେ 6 ମାସ ବର୍ଷେ ପର୍ଯ୍ୟନ୍ତ ଆରାମସେ କରିକି। ଏଥିରେ କିଛି ଝିଞ୍ଝଟ ହିଁ ନାହିଁ। ଦେଖନ୍ତୁ ଟିକେ କିନ୍ତୁ ପୁରା ଥଣ୍ଡା ହେବା ଯାକେ ଛାଡ଼ିଦେବେ, କାରଣ ଆମେ ଯେତେବେଳେ ପଲିଥିନରେ ପକାଇବା ଅତ୍ୟଧିକ ଗରମ ଥିଲେ ଅସୁବିଧା। ଥଣ୍ଡା ହେଇଗଲା। ଏବେ ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ଏବେ ଗୋଟେ ଛୋଟ ପଲିଥିନ୍ ନେଇକି ସେଥିରେ ଟିକେ, ଆଉ ଜମା ବି ଆପଣ କପଡ଼ାରେ, ଟିଣରେ, ମୁଁ ଟିଣରେ ଥରେ ପକେଇକି ମାନେ ଆଉ ସୁଜି ପାମ୍ପଡ଼ ଭାରି ହଇରାଣ ହେଇଥିଲି, ଜମା ବି ମାନେ ସେ ଭଲରେ ଛାଡ଼େନି। ଆଉ ସବୁବେଳେ ଚେଷ୍ଟା କରିବେ ଏମିତି ପଲିଥିନରେ ପକାଇବା ପାଇଁ, ନଚେତ୍ ମାନେ ଯେଉଁଟା ସ୍ଲିପରି ହେଇଥିବ ସେଇଥିରେ ପକାଇବେ। ସେଇ ଜିନିଷ ଗୁଡ଼ାକରେ ମୋଟା ମୋଟା ଯେଉଁ ଆସୁଛି ଏବେ ସିଟ୍ ଗୁଡ଼ାକ, ସେଇଥିରେ ପକାଇଲେ ଭଲ। ମୁଁ ଏଇଥିରେ ଟିକେ ଅଏଲ୍ ଦେଇ ଦେଇଥିଲି, ଦେଇକି ଆ ଦେହରେ ଜଷ୍ଟ ଦୁଇ ତିନିଟା ପକେଇଥିଲି, ତାପରେ ଆଉ ସବୁ ଛାତ ଉପରେ ନେଇକି ପକେଇଥିଲି। ବହୁତ ବଢ଼ିଆ ହେଇଛି, ଆପଣ ନିହାତି କରିବେ। ଦେଖନ୍ତୁ, ଡଙ୍କି ଆଦୌ ଲଗେଇବେନି, ତାର କନସିଷ୍ଟେନ୍ସି ଏମିତି ରଖିବେ ଆପଣ। ଗୋଟେ ଡଙ୍କି ଦେଖନ୍ତୁ, ମୁଁ ଢାଳିଦେଲି। ଡଙ୍କି ଦେଲେ କ'ଣ ହୁଏ ନା, ବେଳେବେଳେ ସେ ଡଙ୍କି ସବୁ ସେ ଉଠି ଆସେ, ଗୋଳେଇଲେ ହେବ। ମୁଁ କିନ୍ତୁ କ'ଣ କରେ, ସବୁବେଳେ ମୁଁ ଏମିତି ଗୋଟେ ଡଙ୍କି ଢାଳିଦିଏ, ସେ ଯେତିକି ପର୍ଯ୍ୟନ୍ତ ସେପ୍ ନେଉଛି ନିଏ। ଦେଖନ୍ତୁ, ଏମିତି ହିଁ ମାତ୍ର 3 ଦିନ ଭିତରେ ମୋର ଏଇଟା ଶୁଖି, ଗୋଟେ ଦିନ ମୁଁ ପୁରା ଗୋଟେ ସାଇଡ଼୍ ଶୁଖେଇଲି, ତା ପରଦିନ ଆରପଟ ସାଇଡ଼୍ ଶୁଖେଇଲି, ତା ପରଦିନ ଅଳ୍ପ ସମୟ ଶୁଖେଇଥିଲି, ସେ ହେଇଯାଇଥିଲା ପୁରା ପତଲା ପତଲା। ଆପଣଙ୍କୁ ଦେଖେଇବି, ବଢ଼ିଆ ହେଇଥିଲା। ମୋତେ ବହୁତ ମାନେ ପସନ୍ଦ ଆସିଲା ଯେ ଏଇଟା କଲେ ସହଜରେ ଆମର ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଇଟା ଛାତ ଉପରେ ନେଇକି ସବୁ ପକେଇ ଦେଇଥିଲି। ଅଟା ଜରି, ଆମର ଯେଉଁ ଅଟା ଜରି ଆସୁଛି, ସେଇ ଅଟା ଜରି ଦେହରେ ସବୁ ମୁଁ ଏଇଟା ପକେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଦିନ ଓଲଟେଇ, ଘରକୁ ଯେଉଁ ଆଣିଲି, ତଳକୁ ଓଲଟେଇ ଦେଲି ଗୋଟେ ସାଇଡ଼୍। 2-3 ଦିନ ଶୁଖେଇଲା ପରେ ଦେଖନ୍ତୁ, ପାମ୍ପଡ଼ ଏମିତି ହିଁ ଆପଣଙ୍କୁ ଲାଗୁଥିବ ଏମିତି କ'ଣ ହେଇଯାଇଛି। ନାଇଁ, ଛାଣିଲା ବେଳେ ଆପଣ ଦେଖିବେ କେତେ ବଢ଼ିଆ ହେବ। ଛାଣିବାର ଗୋଟେ ଟ୍ରିକ୍ସ ଅଛି। ସେଇ ଏମିତି ପକେଇଲେ ନା, ସେଇ ସମୟରେ ତାକୁ ଆପଣ ପ୍ରେସ୍ କରିକି, ତେଲ ପୁରା ଗରମ ଥିବ, ପ୍ରେସ୍ କରିଦେବେ ଟିକେ। ସେ ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଲା। ବଢ଼ିଆ ଲାଗୁଛି ନା? ନିହାତି ବହୁତ ଟେଷ୍ଟ କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କର ସପୋର୍ଟ ପାଇଁ ବହୁତ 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 ଧନ୍ୟବାଦ। ମୋତେ ଆଉ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗାଏ। ଦେଖନ୍ତୁ କେତେ ସୁନ୍ଦର ହେଇକି ସବୁଗୁଡ଼ିକ ବାହାରିଗଲା। ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।